ହଠାତ୍ ମୋବାଇଲରେ ଆଲାରାମ ବାଜୁଛି, ମୋବାଇଲ ଥରି ଉଠୁଛି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ଗତକାଲି ହଠାତ୍ ଫୋନ୍ ଆଲାରାମ ବାଜୁଛି ଏବଂ ମୋବାଇଲରେ ଯେଉଁ ଏମର୍ଜେନ୍ସି ଆଲାରାମର ଯେଉଁ ଚିତ୍ର ଆପଣମାନେ ଦେଖ, କିଏ ଦେଉଛି ଏଭଳି ମେସେଜ୍? ହଠାତ୍ ଫୋନ୍ ଆଲାରାମ ବାଜୁଛି ଆଉ କିଏ ଦେଉଛି ଏଭଳି ମେସେଜ୍? ମୋବାଇଲ ଥରି ଉଠୁଛି ଏବଂ କିଛି ସମୟ ଲୋକଙ୍କୁ ଡରାଇ ଦେଉଛି। ଆଜ୍ଞା ହଁ, ଗତକାଲି କିଏ ଦେଇଥିଲା ଏଭଳି ମେସେଜ୍ ଓ କାହିଁକି ଦେଇଥିଲା ଏଭଳି ମେସେଜ୍? ଆପଣମାନେ ଜାଣିଥିବେ, ଗତକାଲି ପ୍ରାୟ 12ଟାରୁ 2ଟା ମଧ୍ୟରେ ଦୁଇଟି ଏମର୍ଜେନ୍ସି ଆଲାରାମ ଆସିଥିଲା ମୋବାଇଲକେ। ପ୍ରାୟ ପ୍ରତ୍ୟେକ ମୋବାଇଲକୁ ଆସିଥିଲା ଯେ ଫାଟିଯିବ କି ମୋବାଇଲ। ଏହା ମଧ୍ୟ ମୋବାଇଲ ୟୁଜର୍ସମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି ଯେ ମୋବାଇଲରେ ଏପରି ଏମର୍ଜେନ୍ସି ଆଲାରାମ କ'ଣ ପାଇଁ ଆସୁଛି, ମୋବାଇଲ ଥରି ଉଠୁଛି ଆଉ ଫାଟିଯିବା ଭଳି ଲାଗୁଛି ମୋବାଇଲ। ଆଜ୍ଞା ହଁ, ଆମେ କହୁଛୁ ଗତକାଲିର ଘଟଣା। କିଏ ଦେଉଛି ଓ କିଭଳି ଦେଉଛି ଏ ମେସେଜ୍, କାହିଁକି ଏଭଳି ମେସେଜ୍ ଆଲର୍ଟ ସିଷ୍ଟମ୍, ଏଇ ଏମର୍ଜେନ୍ସି ମେସେଜ୍ ଆଲର୍ଟ ସିଷ୍ଟମ୍ କିଏ ଓ କାହିଁକି ଦେଉଛି ଓ କ'ଣ ପାଇଁ ଦେଉଛି? ସାଧାରଣ ଲୋକଙ୍କ ମନରେ ଏକ ଆତଙ୍କ ଖେଳିଯାଇଛି ଏମର୍ଜେନ୍ସି ମେସେଜକୁ ନେଇ। ଆଜି ଆମେ ତାହାର ସବିଶେଷ ବିବରଣୀ ଆପଣମାନଙ୍କୁ ଏନ୍ପି କ୍ରିଏସନ୍ ମାଧ୍ୟମରେ ବୁଝାଇଦେବୁ ଯେ ଏଇ ଯେଉଁ କାହିଁକି ଏଭଳି ଏମର୍ଜେନ୍ସି ଆଲର୍ଟ ସିଷ୍ଟମ୍, କିଏ ଦେଉଛି ଏଭଳି ମେସେଜ୍। ଏହା ପାଇଁ ଅନେକ କଳ୍ପନା ଜଳ୍ପନା ଧରି ଗତକାଲିଠାରୁ ଲାଗି ରହିଛି। ଆମେ ଆପଣଙ୍କର କଳ୍ପନା ଜଳ୍ପନାର ଅନ୍ତ ଘଟାଇବା ପାଇଁ ଏନ୍ପି କ୍ରିଏସନ୍, ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆଜିର ଏହି ସ୍ପେଶାଲ ଏପିସୋଡ଼ ମାଧ୍ୟମରେ ଆପଣମାନଙ୍କୁ ଏ ଆଲାରାମ ସମ୍ବନ୍ଧରେ ସବିଶେଷ ବୁଝାଇଦେବୁ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତକାଲିର ସେଇ ଏମର୍ଜେନ୍ସି ଆଲାରାମ ମେସେଜ୍ କ'ଣ ପାଇଁ ଓ କିଏ ଓ କାହିଁକି ଦେଇଥିଲେ। ଆଜ୍ଞା ହଁ, ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ ପକ୍ଷରୁ Alarm India Emergency Alert System ଦିଆଯାଉଛି। SMS telecom ବିଭାଗର ବ୍ରଡ଼କାଷ୍ଟିଂ ମାଧ୍ୟମରେ ପଠାଯାଉଛି ଏହି ମେସେଜ୍। ଏ ମେସେଜ୍ ପଠାଇବାର ମୁଖ୍ୟ କାରଣ ହେଉଛି ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଆଲର୍ଟ କରିବା। ଆଜ୍ଞା ହଁ, ଗୋଟିଏ ବଟନରେ ଯେପରି ସାରା ଭାରତର ସମସ୍ତ ଜନସାଧାରଣମାନଙ୍କୁ ଆଲର୍ଟ କରିବା ହେଉଛି ଏହି ମେସେଜର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆପଣଙ୍କୁ ବୁଝାଇ ଦେଉଛୁ, ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ ପକ୍ଷରୁ ଯେଉଁ ଆମର ଅଛି All India Emergency Alert System ଦିଆଯାଇଛି, ଯାହାକି ଟେଲିକମ୍ ବିଭାଗର ବ୍ରଡ଼କାଷ୍ଟିଂ ମାଧ୍ୟମରେ ଏ ମେସେଜ୍ ପ୍ରାୟ ସମସ୍ତ ମୋବାଇଲକୁ ପଠାଯାଇଛି। ଦେଶର ବିପର୍ଯ୍ୟୟ ସମୟରେ ଏକା ସମୟରେ ଗୋଟିଏ ବଟନ୍ ଦବାଇଲେ ଯେପରି ଦେଶବାସୀ, ସମସ୍ତ ଦେଶବାସୀ ଏହାର ସୂଚନା ପାଇପାରିବେ, ସେଥିପାଇଁ ଯେଉଁ ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ ପକ୍ଷରୁ All India Emergency Alert System ଦିଆଯାଇଛି, ଯେଉଁ SMS ମାଧ୍ୟମରେ ଟେଲିକମ୍ ବିଭାଗର ବ୍ରଡ଼କାଷ୍ଟିଂ ମାଧ୍ୟମରେ ପଠାଯାଇଛି ସମସ୍ତ ମୋବାଇଲକୁ ଏଇ SMS। ଯେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏଇ ଯେଉଁ କିଛି ସମୟ ଲୋକମାନଙ୍କୁ ଡରାଇ ଦେଉଥିଲା ଏବଂ କିଏ ଦେଉଥିଲା ଏଭଳି ମେସେଜ୍, କାହିଁକି ଦେଉଥିଲା, ଏଇ ମେସେଜ୍ ସିଷ୍ଟମ୍ ଆଲର୍ଟର କାରଣ କ'ଣ ଏବଂ ମୋବାଇଲ ଫାଟି ପଡ଼ିବ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣ ଲୋକମାନଙ୍କ ମନରେ ଆସୁଥିଲା। ଆମେ ସାଧାରଣ ପ୍ରଶ୍ନକୁ ର ଯେଉଁ ଉତ୍ତର ଆମେ ମଧ୍ୟ ଖୋଜି ଖୋଜି ପାଇଛୁ। ଯେଉଁ ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ ପକ୍ଷରୁ, ଆମର ଯେଉଁ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ ସଂସ୍ଥା ଅଛି, ତାହାର All India Emergency Alert System ଦିଆଯାଇଛି, ଯେଉଁ SMS ମାଧ୍ୟମରେ, ଯେଉଁ ଟେଲିକମ୍ ବିଭାଗର ବ୍ରଡ଼କାଷ୍ଟିଂ ମାଧ୍ୟମରେ ପଠାଯାଇଛି ସୂଚନା ଯେ ବିଭାଗୀୟ ସମୟରେ ଗୋଟିଏ ବିପର୍ଯ୍ୟୟ ସମୟରେ ଗୋଟିଏ ବଟନ୍ ଦବାଇଲେ ଦେଶର ସମସ୍ତ ଲୋକଙ୍କ ପାଖରେ ଯେମିତି ଏହାର ସତର୍କ ସୂଚନା ପହଞ୍ଚି ପାରିବ, ସେଥିପାଇଁ ମୋବାଇଲରେ ଏମର୍ଜେନ୍ସି ଆଲାର୍ମ ସିଷ୍ଟମକୁ ଟେଷ୍ଟ କରାଯାଇଥିଲା। ଯେ କି ଆପଣମାନଙ୍କୁ କୁହାଯାଉଛି, ଭାରତ ସରକାରଙ୍କ ଦ୍ୱାରା ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣର ଯେଉଁ ସଂସ୍ଥା ଅଛି, ତାହାରି ଦ୍ୱାରା ଯେ ବିପର୍ଯ୍ୟୟ ସମୟରେ ଯେପରି ଯୁଦ୍ଧ ହେଉ କିମ୍ବା ଆପାତକାଳୀନ ବିପର୍ଯ୍ୟୟ ହେଉ, ଯେକୌଣସି ଏକ ଆପାତକାଳୀନ ବିପର୍ଯ୍ୟୟ ସମୟରେ ଯେମିତି ଗୋଟିଏ ବଟନ୍ ଦବାଇଲେ ଯେ ଆମର ଯେଉଁ ଟେଲିକମ୍ ବିଭାଗର ଯେଉଁ ଅଛି, ଗୋଟିଏ ବଟନ୍ରେ ଯେପରି ସାରା ଭାରତର ଜନସାଧାରଣମାନେ ଆଲର୍ଟ ହୋଇପାରିବେ, ଯେ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ପାରିବ ଏ ଖବର, ସେଥିପାଇଁ ମୋବାଇଲର ଏମର୍ଜେନ୍ସି ଆଲର୍ଟ ସିଷ୍ଟମକୁ କାଲି ଟେଷ୍ଟ କରାଯାଇଥିଲା। କିଛି ସମୟ ଲୋକମାନଙ୍କୁ ଡରାଇ ଦେଇଥିଲା। ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ମୁଁ ମଧ୍ୟ ହୋଇଯାଇଥିଲି, କିଏ ଦେଖିବ ଏଭଳି ମେସେଜ, କାହିଁକି ଏଭଳି ମେସେଜିଂ ଆଲର୍ଟ ସିଷ୍ଟମ୍। ଯେ ଆପଣମାନଙ୍କୁ ଆମେ ହୁଏତ ଏବେ ଭାବୁ ଯେ ଆପଣମାନେ କାହିଁକି ଓ କ'ଣ ପାଇଁ କିଏ ପଠାଇଥିଲା ଏ ମେସେଜ ଆଲର୍ଟ ସିଷ୍ଟମ୍, ଯେ ଆପଣମାନଙ୍କ ଭ୍ରମ ଦୂର ହୋଇଯାଇଥିବ, ଫାଟିଯିବ କି କ'ଣ ମୋବାଇଲ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା। ଯେ ଆମେ କହି ରଖୁଛୁ, ଏମର୍ଜେନ୍ସି ଆଲର୍ଟ ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ ପକ୍ଷରୁ All India Emergency Alert System ଦିଆଯାଇଛି, ଯେ SMS telecom ବିଭାଗର ବ୍ରଡ଼କାଷ୍ଟିଂ ମାଧ୍ୟମରେ ପଠାଯାଇଛି ପ୍ରତ୍ୟେକ ମୋବାଇଲ କି ସିଷ୍ଟମ୍। ବିପର୍ଯ୍ୟୟ ସମୟରେ ଗୋଟିଏ ବଟନ୍ ଦବାଇଲେ ଦେଶର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଯିବ ସତର୍କ ସୂଚନା। ଏଥିପାଇଁ ଯେ ଏମର୍ଜେନ୍ସି ମେସେଜ ସିଷ୍ଟମର ମୁଖ୍ୟ କାରଣ ଆପଣମାନଙ୍କୁ କହିଦେଉଛୁ ଯେ କାହିଁକି ଏଭଳି ମେସେଜ ସିଷ୍ଟମର କାରଣ କ'ଣ, ଯେ ଆପଣମାନେ ହୁଏତ ବର୍ତ୍ତମାନ ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇଯାଇଥିବ ଯେ ଏଇ ମେସେଜ ସିଷ୍ଟମର କାରଣ କ'ଣ ଥିଲା, ଯେ ମୋବାଇଲ ଫାଟିଯିବ, ଲୋକମାନେ ଡରୁଥିଲେ। ଏହା କୌଣସି ଡରିବାର ବିଷୟ ନାହିଁ। ଏହା ବହୁତ।